ଶସ୍ତାରେ ଦାମିକିଆ ସାମଗ୍ରୀ ମିଳିବା ଅଫର ପାଇ ଆପଣ ହଇରାଣ ହୋଇପାରନ୍ତି। ଏଭଳି ମନଲୋଭା ଅଫର ଠାରୁ ନିଜକୁ ଦୂରରେ ରଖନ୍ତୁ, ନହେଲେ ଆପଣ ମଧ୍ୟ ଠକାମିର ଶିକାର ହେବେ। ସୁନ୍ଦରଗଡ଼ ହେମଗିରି ବ୍ଲକ ଡୁଡୁକା ପଞ୍ଚାୟତର ପ୍ରସନ୍ନ ନାୟକ ଏପରି ଠକାମିର ଶିକାର ହୋଇଛନ୍ତି। 15,000 ଟଙ୍କାର ମୋବାଇଲକୁ 1500 ଟଙ୍କାରେ ପାଇବା ଲୋଭରେ ଅନଲାଇନ୍ SBT ଇ ସପିଂରେ ମୋବାଇଲ ଅର୍ଡର କରିଥିଲେ। କିନ୍ତୁ ଅର୍ଡର ଆସିବା ବେଳକୁ ସେଥିରୁ ବାହାରିଲା ଶିବଲିଙ୍ଗ। ମୋବାଇଲ ଫୋନ୍ ଅର୍ଡର କରିବା ପରେ ତାକୁ ଏନେଇ ଅଧିକ ଫୋନ୍ କଲ୍ ମାଧ୍ୟମରେ ଅର୍ଡର କନଫର୍ମ କରାଯାଇଥିଲା ଏବଂ 10 ଦିନ ଭିତରେ ପୋଷ୍ଟ ଅଫିସରେ ଟଙ୍କା ପଇଠ କଲା ପରେ ସେ ପ୍ୟାକେଟ୍ ନେଇ ଯାଇପାରିବେ ବୋଲି କୁହାଯାଇଥିଲା। ତେବେ ତାଙ୍କ ପ୍ୟାକେଟ୍ ଆସିବା ପରେ ସେ ପୋଷ୍ଟ ଅଫିସକୁ ଯାଇ 1500 ଟଙ୍କା ଏବଂ ପୋଷ୍ଟାଲ ଚାର୍ଜ ପଇଠ କରି ପ୍ୟାକେଟଟିକୁ ନେଇ ଆସିଥିଲେ। ପରେ ଦେଖିବା ବେଳକୁ ପ୍ୟାକେଟ୍ ଭିତରୁ ବାହାରିଥିଲା ଏକ ଶିବଲିଙ୍ଗ। ଏବେ ସମ୍ପୃକ୍ତ କମ୍ପାନୀର ଫୋନ୍ ନମ୍ବରକୁ ମଧ୍ୟ ଫୋନ୍ ଲାଗୁନଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ରହିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଏବଂ ଯେଉଁ କଥା କୁହାଯାଏ ଯେ ଲୋଭରେ ପଡ଼ିଲେ ଅସୁବିଧାଜନକ ସ୍ଥିତି ସୃଷ୍ଟି ହୁଏ, ଠିକ୍ ସେଇ କଥା ହେଇଛି କି? କାରଣ 15,000 ଟଙ୍କାର ଫୋନକୁ 1500 ଟଙ୍କାରେ କମ୍ପାନୀ କାହିଁକି ଦେବ, ଏ ସନ୍ଦେହ ଆସିବାର ଥିଲା। ବର୍ତ୍ତମାନ ଠକାମିର ଶିକାର ହେଲା ପରେ ସମ୍ପୃକ୍ତ ବ୍ୟକ୍ତି କ'ଣ କହିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯାହାକି ରହିଛି ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଡୁଡୁକା ପଞ୍ଚାୟତରେ ଯିଏ ରହିଛନ୍ତି ପ୍ରସନ୍ନ କୁମାର ନାୟକ ଯିଏ ରହିଛନ୍ତି, ସେ ଆଜକୁ ଠିକ 10 ଦିନ ପୂର୍ବେ ଏ ଗୋଟେ ଅର୍ଡର ପ୍ଲେସ୍ କରିଥିଲେ ଇଣ୍ଟରନେଟରେ ଇ ସପିଂ ମାଧ୍ୟମରେ, ଯିଏକି ରହିଛି ଗୋଟେ ଏକ ସଂସ୍ଥା ଯିଏ ରହିଛି ଇ ସପିଂ ସଂସ୍ଥା, ଯାହା ଦିଲ୍ଲୀରେ ଏକ ସଂସ୍ଥା ରହିଛି, ଏବଂ ସେ ଦେଖିପାରିଥିଲେ ତାଙ୍କ ପେଜରେ, ହୋମ ପେଜରେ ଦେଖିବାକୁ ପାଇଥିଲେ ଯେ 15,000 ଟଙ୍କାର ସ୍ୟାମସଙ୍ଗ ମୋବାଇଲ ଏବଂ ମାତ୍ର 1500 ଟଙ୍କାରେ ମିଳିବ ବୋଲି ତାଙ୍କୁ ସେଠି ଦିଆଯାଇଥିଲା, ଆଡଭର୍ଟାଇଜମେଣ୍ଟ ଦିଆଯାଇଥିଲା ଏବଂ ସେଟାକୁ ସେ ଅର୍ଡର କନଫର୍ମ କରିଥିଲେ। ଅର୍ଡର କନଫର୍ମ କଲା ପରେ ତାଙ୍କୁ ମଧ୍ୟ ଫୋନ ଆସିଥିଲା ଉକ୍ତ କମ୍ପାନୀ ତରଫରୁ ଏବଂ କମ୍ପାନୀ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଥିଲା କି ନିଶ୍ଚିତ ଭାବରେ ସ୍ୟାମସଙ୍ଗର ଗୋଟେ 15,000 ଟଙ୍କାର ଯାହା ମୋବାଇଲ ରହିଛି ତାଙ୍କୁ 1500 ଟଙ୍କାରେ ଦିଆଯିବ ଏବଂ ସେ ତାକୁ କ୍ୟାସ୍ ଅନ୍ ଡେଲିଭରି ହିସାବରେ ନିକଟସ୍ଥ ପୋଷ୍ଟ ଅଫିସରେ ସେ ଗ୍ରହଣ କରିବେ। ଏବଂ ଠିକ ଗତକାଲି ଯାହାକି ଅପରାହ୍ନରେ ସେ ଯାଇକି ଗ୍ରହଣ କରିଛନ୍ତି ପୋଷ୍ଟ ଅଫିସରେ 1500 ଟଙ୍କା ଦେଲା ପରେ ଯାହା କ୍ୟାସ୍ ଅନ୍ ଡେଲିଭରି ହିସାବରେ ତାଙ୍କୁ ଟଙ୍କା ପଇଠ କରିଥିଲେ ଏବଂ ପ୍ୟାକେଟ ଆଣିଥିଲେ ଏବଂ ପ୍ୟାକେଟ ଖୋଲିକି ଦେଖିଲା ବେଳକୁ ଭିତରେ କୌଣସି ପ୍ରକାର ମୋବାଇଲ ନଥିଲା, ଯାହାକି ଗୋଟେ କାଗଜ ନ୍ୟୁଜ ପେପର ଗୁଡାକୁ ମୋଡ଼ିକି ରଖାଯାଇଥିଲା ଏବଂ ଭିତରେ ଗୋଟେ ଛୋଟିଆ ଶିବଲିଙ୍ଗ ତା ଭିତରେ ଏ କମ୍ପାନୀ ତାକୁ ପଠେଇ ଦେଇଛି। ଏବଂ ଯାହାକି ଗୋଟେ ଜିନିଷ ଏବେ ଆସୁଛି, କିଛି ଦିନ ମାତ୍ର 2 ଦିନ ପୂର୍ବରୁ ସେଇ ଉକ୍ତ ହେମଗିରି ଅଞ୍ଚଳରେ ମଧ୍ୟ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଟେକା ପଥର ଭଳି ଗୋଟେ ଭର୍ତ୍ତି କରିକି କମ୍ପାନୀ ପଠେଇଥିଲା। ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ଏଠି ଗୋଟେ ଜିନିଷ କହିପାରିବା କି ଯୋଉ ଲୋକେ ଲୋଭର ଗ୍ରସ୍ତ ହଉଛନ୍ତି, କମ ଟଙ୍କାରେ ଅଧିକ ଜିନିଷ ପାଇବାର ଯୋଉ ଆଶା ତାଙ୍କ ଭିତରେ ଉଜ୍ଜୀବିତ ହଉଛି, ଏଥିଯୋଗୁଁ ଏମାନେ ଠକାମିର ଶିକାର ହଉଛନ୍ତି। ଏବଂ କିଛି ଯାହାକି ରହିଛନ୍ତି ସପିଂ, ଅନଲାଇନ ସପିଂ ଯାହାକି ରହିଛନ୍ତି କମ୍ପାନୀ, ଯୋଉମାନେ କି ଏଭଳି ଲୋକଙ୍କୁ ଆଶା ଦଉଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଠକୁଛନ୍ତି। ସଂଗ୍ରାମ,
ତ ଏ ସମ୍ପର୍କରେ ପୋଲିସରେ ନିର୍ଦ୍ଦିଷ୍ଟ ଅଭିଯୋଗ କରାଯାଇଛି କି?
ନିଶ୍ଚିତ ଦେଖନ୍ତୁ, ଗତକାଲି ଅପରାହ୍ନରେ ଏ ଘଟଣା ଓ ଆଜି ବର୍ତ୍ତମାନ ସକାଳୁ ସେ ଯୁବକ ଯାହା ଆମକୁ ସୂଚନା ଦେଇଛନ୍ତି, ସେ ଆଜି ଏ ହେମଗିରି ଥାନାକୁ ଯାଇକି ଏ ନେଇ ଗୋଟେ ଅଭିଯୋଗ ଦେବେ ଏବଂ ପୋଲିସ ମଧ୍ୟ ତାର ତଦନ୍ତ କରିବ। ଯଦି ଅଭିଯୋଗ ଆମ ପାଖକୁ ଆସେ ତାହେଲେ ନିଶ୍ଚିତ ଭାବରେ ତଦନ୍ତ କରାଯିବ। ଏବଂ 2 ଦିନ ପୂର୍ବରୁ ମଧ୍ୟ ଯୋଉ ହେମଗିରି ଅଞ୍ଚଳରେ ଘଟଣା ଘଟିଲା ତାର ଅଭିଯୋଗ ହେଇଛି ଏବଂ ତଦନ୍ତ ଜାରି ରହିଛି ବୋଲି ଏ ହେମଗିରି ଯିଏ ଥାନା ଅଧିକାରୀ ଅଛନ୍ତି ସେ ଆମକୁ ସୂଚନା ଦେଇଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ କବି। ପ୍ରକୃତରେ କେମିତି ଲୋଭର ବଶବର୍ତ୍ତୀ ହୋଇ ଲୋକେ ଠକାମିର ଶିକାର ହେଉଛନ୍ତି ତାର ଆଉ ଏକ ପ୍ରମାଣ ଦେଖିବା ପାଇଁ ମିଳିଛି। ମାତ୍ର 2 ଦିନ ପୂର୍ବରୁ ହେମଗିରିରେ ଠିକ୍ ଏମିତି ଏକ ଘଟଣା ଘଟିଥିଲା। 3500 ଟଙ୍କା ଦିଆଯାଇଥିଲା ମୋବାଇଲ ପାଇଁ, କିନ୍ତୁ ଆସିଥିଲା ଟେକା ପଥର। ଆଉ ଏବେ 1500 ଟଙ୍କା ଦିଆଯାଇଛି। କୁହାଯାଇଥିଲା ଯେ 15,000 ଟଙ୍କାର ସାମସଙ୍ଗ ମୋବାଇଲ ମିଳିବ, କିନ୍ତୁ ତା ବଦଳରେ ମିଳିଛି ଶିବଲିଙ୍ଗ। ତ ଲୋକମାନଙ୍କ ଭିତରେ ସନ୍ଦେହ ଆସିବା ସ୍ୱାଭାବିକ ଯେ 15,000 ଟଙ୍କାର ଫୋନ୍ ଜଣେ 1500 ଟଙ୍କାରେ ଗୋଟିଏ କମ୍ପାନୀ କାହିଁକି ଦେବ? ତ ଏ କଥା ଯଦି ଆଶଙ୍କା ନ କରୁଛନ୍ତି ବ୍ୟକ୍ତି, ତାହେଲେ ଠକାମିର ଶିକାର ହେବା ସାର ହେବ, ଯାହା ଦେଖିବା ପାଇଁ ମିଳିଛି ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ।